ଫେରିବ ହକି ଇଣ୍ଡିଆ ଲିଗ୍। ଡିସେମ୍ବର 27ରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ଟୁର୍ଣ୍ଣାମେଣ୍ଟ। ଏଥର ପୁରୁଷ ଓ ମହିଳା ଟିମ୍ ହକି ଇଣ୍ଡିଆ ଲିଗ୍ରେ ସାମିଲ ହେବେ। ପୁରୁଷରେ ଆଠଟି ଟିମ୍ ଏବଂ ମହିଳା ବିଭାଗରେ ଛଅଟି ଟିମ୍ ସାମିଲ ହେବେ ବୋଲି ସୂଚନା ମିଳିଛି। ଦୁଇଟି ଭେନ୍ୟୁରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ରାଉରକେଲା ଓ ରାଞ୍ଚିରେ ହକି ଇଣ୍ଡିଆ ଲିଗ୍ର ସମସ୍ତ ମ୍ୟାଚ୍ ଖେଳାଯିବ ବୋଲି ସୂଚନା ଦେଇଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। ଓଡ଼ିଶାର ଏକ ଟିମ୍ ବି ଟୁର୍ଣ୍ଣାମେଣ୍ଟରେ ସାମିଲ ହେବେ। ପୂର୍ବରୁ ଏହି ପ୍ରତିଯୋଗିତା 2013ରୁ 17 ଯାଏ ଖେଳାଯାଇଥିଲା।
କିଛି କାରଣବଶତଃ ହକି ଲିଗ୍ ବନ୍ଦ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଆମେ ରିଭାଇଭ୍ କରୁଛୁ। FIH ମଧ୍ୟ ତାଙ୍କ ୱିଣ୍ଡୋ ଦେଇଛନ୍ତି ଡିସେମ୍ବର 27, 28ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଏବଂ ଏ ବର୍ଷ ମଧ୍ୟ 24, 25ରେ ହେବାକୁ ଯାଉଛି ଏବଂ ଏଥର ଆମେ ଦୁଇଟା ଭେନ୍ୟୁରେ କରିବାକୁ ଯାଉଛୁ, ରାଉରକେଲା ଏବଂ ରାଞ୍ଚି।
ପୁଣି ଫେରିବ ହକି ଇଣ୍ଡିଆ ଲିଗ୍। ଡିସେମ୍ବର 27ରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ଟୁର୍ଣ୍ଣାମେଣ୍ଟ। ଏଥର ପୁରୁଷ ଓ ମହିଳା ଟିମ୍ ହକି ଇଣ୍ଡିଆ ଲିଗ୍ରେ ସାମିଲ ହେବେ। ପୁରୁଷରେ ଆଠଟି ଟିମ୍ ଏବଂ ମହିଳା ବିଭାଗରେ ଛଅଟି ଟିମ୍ ସାମିଲ ହେବେ ବୋଲି ସୂଚନା ମିଳିଛି। ଦୁଇଟି ଭେନ୍ୟୁରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ରାଉରକେଲା ଓ ରାଞ୍ଚିରେ ହକି ଇଣ୍ଡିଆ ଲିଗ୍ର ସମସ୍ତ ମ୍ୟାଚ୍ ଖେଳାଯିବ ବୋଲି ସୂଚନା ଦେଇଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। ଓଡ଼ିଶାର ଏକ ଟିମ୍ ବି ଟୁର୍ଣ୍ଣାମେଣ୍ଟରେ ସାମିଲ ହେବେ। ପୂର୍ବରୁ ଏହି ପ୍ରତିଯୋଗିତା 2013ରୁ 17 ଯାଏ ଖେଳାଯାଇଥିଲା।